ବାଲେଶ୍ୱର ସୋର ରାଧାନାଥ ଉଚ୍ଚ ବିଦ୍ୟାଳୟରେ ଘଟିଥିବା ଘଟଣା ଏବେ ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ପୂର୍ବେ ଜଣେ ଅଭିଭାବକ ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। କିନ୍ତୁ ଶିକ୍ଷା ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଖବର ପାଇ ସୋର ପୋଲିସ ସମାଧାନ କରିବା ପାଇଁ ଧାରଣାସ୍ଥଳକୁ ପହଞ୍ଚିଥିଲା। କିନ୍ତୁ କିଛି ବୁଝିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ଗେଟ୍ରେ ତାଲା ପକାଇ ପୋଲିସକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। କିନ୍ତୁ କିଛି ୱେବ୍ ଚ୍ୟାନେଲ ଏହାର ଭରପୁର ଫାଇଦା ଉଠାଇଥିଲେ। ଉକ୍ତ ଭିଡିଓକୁ ଏଡିଟ୍ କରି ସବୁ ଦୋଷ ପୋଲିସ ଉପରେ ଲଦି ଦେଇଥିଲେ। ପରିସ୍ଥିତିକୁ ନଜର ରଖି ପୋଲିସ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୁନି କୁନି ପିଲାମାନଙ୍କ ଭବିଷ୍ୟତ ଗଢ଼ୁଥିବା କାରଖାନା କୁହାଯାଉଥିବା ବିଦ୍ୟାଳୟରେ ଏପରି ଘଟଣାକୁ ପିଲାମାନଙ୍କୁ କ'ଣ ସନ୍ଦେଶ ମିଳିବ? ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।